Everyone, how are you all? Hope you all are doing well. So this is the day 10 of your basic spoken English course. ତ ଆଜିର କ୍ଲାସ ଆଜି ହେଉଛି ଆପଣମାନଙ୍କର ଡେ 10। ଅଲରେଡି ମୁଁ 9ଟା କ୍ଲାସ୍ ନେଇସାରିଲିଣି। ଯଦି ଆପଣମାନଙ୍କ ଭିତରୁ କେହି ତା ଭିତରୁ କୌଣସି ବି କ୍ଲାସ୍ ମିସ୍ କରିଦେଇଛନ୍ତି ନା, ମୋ ଡିସ୍କ୍ରିପସନ ବକ୍ସରେ ସବୁ ଭିଡିଓସର ଲିଙ୍କ ଅଛି, ଆପଣ ତାକୁ ଚେକ୍ କରିକି ଦେଖିପାରିବେ। ଆଜିର କ୍ଲାସ୍ ହେଉଛି ବହୁତ ହି important, it's very important for you. ଆଉ ଗୋଟେ ବହୁତ ବଡ ଟପିକ ଆମେ ଆଜି କ୍ଲିୟର କରିବା। ଯେତିକି ଇମ୍ପୋର୍ଟାଣ୍ଟ ସେତିକି ବି ଇଣ୍ଟରେଷ୍ଟିଂ ଆପଣଙ୍କୁ ଲାଗିବ। ଆଜିର କ୍ଲାସଟା ବହୁତ ହି ଇଣ୍ଟରେଷ୍ଟିଂ ଲାଗିବ ଆପଣଙ୍କୁ। ଆଉ ମୁଁ ଗୋଟେ ପ୍ରିଭିୟସ ଭିଡିଓ ଲାଇଭରେ କହିଥିଲି, କ୍ୱେଶ୍ଚନ ଆପଣମାନଙ୍କୁ ଦେଇଥିଲି କି ୟୁନିକ୍ ପୂର୍ବରୁ ଏ ବସିବ ନା ଆନ୍ ବସିବ, ଆଉ ୟୁନିକର୍ନ ଆଉ ଗୋଟେ ଦେଇଥିଲି, ୟୁନିକର୍ନ ପୂର୍ବରୁ ଏ ବସିବ ନା ଆନ୍, ଏ ଦିଟା ଦେଇଥିଲି ଆପଣଙ୍କୁ ହୋମୱାର୍କ କରିବା ପାଇଁ। ତ କହିଥିଲି ଯିଏ ଫାଷ୍ଟ କମେଣ୍ଟ ମତେ ରିପ୍ଲାଏ ଦବ, କମେଣ୍ଟ କରିବ, ତାକୁ ମୁଁ ନେକ୍ସଟ ଭିଡିଓ ମାଧ୍ୟମରେ ସ୍କ୍ରିନ୍ ଉପରେ ଆଣିବି। ତ ସେ ମ୍ୟାଡାମ ଜଣଙ୍କ ନେମ୍ ହଉଛି କଣ ନା ସବିତା ମହାନ୍ତି। ସବିତା ମହାନ୍ତି ଯିଏ, ସେ ପୁରା କରେକ୍ଟ ଆନ୍ସର ଦେଇଛନ୍ତି। ତ ଠିକ ସେଇଭଳିଆ ଆପଣ ଏଇ ଭିଡିଓଟାକୁ, ଏଇ କ୍ଲାସଟାକୁ, ଇଣ୍ଟରେଷ୍ଟିଂ କ୍ଲାସ ବହୁତ, ଆପଣ ବହୁତ ଏନ୍ଜୟ କରିକି କ୍ଲାସ କରିବେ। ତ ଆଜି ବି ବହୁତ ଆପଣ ଇଂଲିଶ କନଫିଡେଣ୍ଟଲି କହିପାରିବେ। ତ ଏଇ କ୍ଲାସ ମାଧ୍ୟମରେ ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ ପଚାରିବି। ତ ଭିଡିଓକୁ ପୁରା ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ। ତା ଭିତରେ ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ ପଚାରିବି, ତ ତାର କମେଣ୍ଟ ଯିଏ ଦବ, ମାନେ କରେକ୍ଟ ଆସିବ ଯାହାର, ଆଉ ଶୀଘ୍ର ଯିଏ ଦେଇଥିବ ତାର ଆନ୍ସର, ତାକୁ ମୁଁ ନେକ୍ସଟ ଭିଡିଓ ମାଧ୍ୟମରେ ସ୍କ୍ରିନ୍ ଉପରେ ଆଣିବି, ତାର ନେମ୍ ବି କହିବି ଆଉ କରେକ୍ଟ ଅଛି କି ନାହିଁ କହିବି। ଠିକ ଅଛି, ଷ୍ଟାର୍ଟ କରିବା ଏବେ କ୍ଲାସ। ତ ଆଜିର ଟପିକଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କୁ କହିଲି, ପୁରା ମାଇଣ୍ଡଫୁଲି ଇଣ୍ଟରେଷ୍ଟିଂ, ପୁରା ଏନ୍ଜୟ କରିକି ଆପଣ ଶୁଣନ୍ତୁ କ୍ଲାସକୁ। ମୁଁ ଯାହା କହିବି ଆପଣ ଫିଲ୍ କରିକି ଏନ୍ଜୟ କରିକି ସେଟା କହିବେ। ଆପଣ କଣ ଆଜିର ଟପିକ ନା, ଯୋଉ କାମଟା ଆପଣ କରିବାକୁ ଇଚ୍ଛା ନଥାଏ କିନ୍ତୁ ବାଧ୍ୟ ଆପଣଙ୍କୁ କରିବା ପାଇଁ, ସେଟା ବାଧ୍ୟ କରିବାକୁ ପଡେ ସେ କାମଟା, ସେଇଟାକୁ ଆମେ ଆଜି ଏ ମାଧ୍ୟମରେ ଶିଖିବା। ତ ଆଜିର ମେନ୍ ଆମକୁ ଗ୍ରାମାରକୁ ବିଲକୁଲ ବି ଯିବାର ନାହିଁ। ଆମକୁ କଣ ମନେ ରଖିବାକୁ ପଡିବ, ଖାଲି ଏତିକି ଆପଣ ମନେ ରଖିନେବେ ଯେ କି ବର୍ତ୍ତମାନ ଆମକୁ ଯୋଉ କାମଟା କରିବାକୁ ପଡୁଛି, ଠିକ ଅଛି, ପଡିଥାଏ ଯୋଉ କାମଟା ଏବେ କରିବା ପାଇଁ, ଯେମିତିକି ହେଇଗଲା, ମୁଁ ଆପଣଙ୍କୁ କହୁଛି, ମୁଁ ମୋ କଥା କହୁଛି, ମତେ ସକାଳୁ ଉଠିବାକୁ ଭଲ ଲାଗେନି, କିନ୍ତୁ ମତେ ସକାଳୁ ଉଠିବାକୁ ପଡିଥାଏ, କାହିଁକି ନା ବହୁତ ସାରା କାମ ଥାଏ, ବ୍ରେକଫାଷ୍ଟ ବନେଇବାର ଥାଏ, ବହୁତ ସାରା ଏମିତି କାମ ଥାଏ, ତ ସେଥିପାଇଁ ମତେ ଫାର୍ଷ୍ଟ ଉଠିବାକୁ ପଡିଥାଏ। ସେଟା ଇଚ୍ଛା ନଥିଲେ ବି ମତେ ଉଠିବାକୁ ପଡେ। ଆଉ ଗୋଟେ ନେକ୍ସଟ ଯେମିତି କହୁଛି କି ଯେମିତି ସକାଳୁ ଉଠିବି, କ୍ଷୀର ଆଣିବାକୁ ଯିବାକୁ ପଡିବ 6ଟା ବେଳେ, ଯଦି ନ ଯିବୁ ସେଇ ଯୋଉ ଟାଇମରେ ତାହେଲେ କ୍ଷୀର ସେଦିନ ମିଳିବନି, ବନ୍ଦ। ତାମାନେ କଣ, ମତେ ଯାହା ବି ହେଲେ 6ଟା ପୂର୍ବରୁ ଉଠିବାକୁ ପଡିବ, ଯାଇକି ମତେ କ୍ଷୀର ଆଣିବାକୁ ପଡିବ। ତ ସେଟା ମୋର ବାଧ୍ୟତା, ମାନେ ଦରକାର, ସେଟା ମୋ ନେସେସିଟି, ମତେ ଯିବାକୁ ହିଁ ପଡିବ, ଆବଶ୍ୟକ ଅଛି, ମୁଁ ଚାହିଁଲେ ବି ଯାଇପାରୁନି, ଶୋଇବାକୁ ଚାହୁଁଛି କିନ୍ତୁ ମତେ ଯିବାକୁ ପଡିବ ସେଠି। ବୁଝିପାରିଲେ? ଏଇଭଳି ବହୁତ ସାରା କାମ ଥିବ ଯୋଉଟା ଆପଣ ବାଧ୍ୟତାମୂଳକ ଆପଣ କରୁଥିବେ, କରିବାକୁ ପଡୁଥିବ, ରୋଷେଇ କରିବାକୁ ପଡୁଥିବ, କି କାହାକୁ ହୋମକୁ କ୍ଲିନ କରିବାକୁ ପଡୁଥିବ, ବହୁତ ସାରା କାମ ଅଛି। ତ ପ୍ରେଜେଣ୍ଟ କଥା ଏଟା ମୁଁ କହୁଛି, ବର୍ତ୍ତମାନ କଥା, ଯୋଉଟା ଆପଣଙ୍କୁ କରିବାକୁ ପଡୁଥିବ ସେଟା ଆପଣ କହିବେ କଣ ନା I have to do this, I have to do this. ଠିକ ଅଛି, ଯୋଉଟା ଆପଣଙ୍କୁ କରିବାକୁ ପଡୁଥିଲା ଆଗରୁ, ମାନେ ପାଷ୍ଟ କଥା ମୁଁ କହୁଛି। ମାନି ନିଅନ୍ତୁ ଆପଣଙ୍କ ପିଲାବେଳ କଥା ମୁଁ କହୁଛି, ପିଲାବେଳ କଥା କି ପ୍ରତିଦିନ ଏଟା ସମସ୍ତଙ୍କର ସ୍କୁଲ ଯିବାକୁ ପଡୁଥିଲା, ସେଇଠି ଆପଣ କଣ କରିବେ ନା ସ୍କୁଲ ଯିବାକୁ ପଡୁଥିଲା, ସକାଳୁ ଉଠିବାକୁ ପଡୁଥିଲା, ପ୍ରତିଦିନ ଗାଧେଇବାକୁ ପଡୁଥିଲା, ଏଗୁଡାକ ସବୁ ପଡୁଥିଲା ନା ନାହିଁ? ଯୋଉଟା ପାଷ୍ଟ କଥା ମୁଁ କହୁଛି, କେବଳ ଛୋଟ କଥା, ଛୋଟବେଳ କଥା ନୁହଁ, ପାଷ୍ଟ କଥା ଯୋଉଟା ମାନେ ଆଗରୁ ଘଟି ସାରିଛି ଯୋଉ ଘଟଣା ଗୁଡାକ, ସେଇ କଥା ମୁଁ ଆପଣଙ୍କୁ କହୁଛି। ସେଟା ତ ପାଷ୍ଟ ହେଇଗଲା ନା ଅଲରେଡି। ତ ସେଇ କଥା ଯେତେବେଳେ ହେଇଥାଏ ନା, ଆପଣଙ୍କୁ ବାଧ୍ୟତାମୂଳକ ସେଟା କରିବାକୁ ପଡୁଥିଲା, ସେ କାମ, ଅଫିସ ଯିବାକୁ ପଡୁଥିଲା କାହାକୁ, କିନ୍ତୁ ଏବେ ଆପଣ ଅଫିସ ଯାଉନାହାନ୍ତି, ଆଉ ଦେହ ଖରାପ ହେଇଥିବ, ଆପଣଙ୍କୁ ଡକ୍ଟର କହିଥିଲେ କି ଆପଣଙ୍କୁ ଗୋଟେ ବର୍ଷ ପୁରା ଟ୍ରିଟମେଣ୍ଟ ହେବାକୁ ପଡିବ, ତ ବାଧ୍ୟ ହେଇକି ଆପଣଙ୍କୁ ହସ୍ପିଟାଲକୁ ଯିବାକୁ ପଡୁଥିଲା। ତ ସେଇ ଯୋଉ କାମ ଗୁଡା କରୁଥିଲେ ସେଠି ଆପଣ କହିବେ କଣ ନା I had to do this. ଠିକ ଅଛି, I had to, ତାହେଲେ ପ୍ରେଜେଣ୍ଟ କଥା ଯୋଉଟା ପଡୁଥାଏ ଯୋଉ କାମଟା କରିବା ପାଇଁ ସେଟା ହେଲା I have to do this. ଯୋଉଟା ପାଷ୍ଟରେ ପଡୁଥିଲା ସେଟା କଣ କହିଲେ ଆପଣଙ୍କୁ I had to do this. ବୁଝିହେଲା? ଆଉ ଗୋଟେ ସେମିତି ଆମର ଅଛି ଫ୍ୟୁଚର କଥା କହିବା ନା ନାଇଁ, ଫ୍ୟୁଚର, ଇନ ଫ୍ୟୁଚରରେ ଆପଣଙ୍କୁ କଣ କରିବାକୁ ପଡିବ ଯୋଉଟା, ସେଟା ଆପଣ ମାନେ ଭଲ ଭାବରେ ଜାଣିଥିବେ ଆପଣଙ୍କୁ କଣ କରିବାକୁ ପଡିବ। ଯେମିତି କି ମୁଁ କହୁଛି ମତେ ନା ଫ୍ୟୁଚରରେ ଗୋଟେ କାର କିଣିବାକୁ ପଡିବ, ମୁଁ କରିବି, ମୁଁ ଜାଣିଛି ମୁଁ ଫ୍ୟୁଚରରେ ଗୋଟେ କାର କିଣିବି କି କାର କିଣିବାକୁ ପଡିବ, ଗୋଟେ ବିଲ୍ଡିଂ ହାଉସ ଗୋଟେ କିଣିବାକୁ ପଡିବ କି ତିଆରି କରିବାକୁ ପଡିବ। ଏଭଳିଆ ବହୁତ ସାରା, ମତେ ଗୋଟେ ଜବ୍ କରିବାକୁ ପଡିବ, ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ପଡିବ। ତ ଏମିତି ବହୁତ ସାରା କାମ ଥିବ କରିବାକୁ ପଡିବ। ତ ସେଇଟା ଆପଣ ଜାଣିଥିବେ ଆପଣଙ୍କୁ କଣ କରିବାକୁ ପଡିବ। ଯଦି ଆପଣ ମାନଙ୍କର କେହି, ଆପଣ ଯଦି ପ୍ୟାରେଣ୍ଟସ ମାନେ ଏଇ ଭିଡିଓଟାକୁ ଦେଖୁଛନ୍ତି, ତାହେଲେ ଆପଣ ମାନଙ୍କର ଝିଅ ପୁଅ ଯଦି ବଡ ହେଇଯିବେଣି, ତାଙ୍କର ଭବିଷ୍ୟତକୁ ଆପଣ ବାହାଘର କରିବାକୁ ପଡିବ ନା ନାହିଁ? ଏମିତି ବହୁତ ସାରା କାମ। ଆପଣ ଛୋଟ ଛୁଆ ଦେଖୁଥିଲେ କି ମତେ 10thରେ ଏତିକି ରେଜଲ୍ଟ ମତେ ସିକ୍ୟୁର କରିବାକୁ ପଡିବ, ମାର୍କ ଏତିକି ରଖିବାକୁ ପଡିବ। ତ ସେଟା ଆପଣଙ୍କର ଫ୍ୟୁଚର କଥା କୁହାହଉଛି ଯୋଉଟା, ସେଇଠି ଆପଣ କଣ କରିବେ ନା I will have to. ବୁଝିହେଲା? I will have to, I will have to do this, I will have to do this. ତ କ୍ଲିୟର ହେଇଗଲା। ଯୋଉଟା ଏବେ ଆପଣଙ୍କୁ କରିବାକୁ ପଡୁଛି ବାଧ୍ୟତାମୂଳକ, ଇଚ୍ଛା ନାହିଁ ବିଲକୁଲ ବି ସକାଳୁ ଉଠିବାକୁ କି ସକାଳୁ ଉଠି ଗାଧେଇବାକୁ କାହାର ବି ଇଚ୍ଛା ନଥାଏ, କାହିଁକି ନା ଥଣ୍ଡା ଲାଗେ, କିନ୍ତୁ ଗାଧେଇବାକୁ ପଡିଥାଏ ଆମର ବାଧ୍ୟ କି ଗାଧେଇକି ଠାକୁର ପୂଜା କରିବାକୁ ପଡିବ, ବହୁତ ସାରା କାମ କରିବାକୁ ପଡିବ, କାହିଁକି ନା ଘରେ ମା ମାନେ ହୁଅନ୍ତୁ, ସ୍ତ୍ରୀ ଲୋକମାନେ ହୁଅନ୍ତୁ, ତାଙ୍କର ଏଇ କାମ ଅଛି। ତ ସେ ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି ସବୁ ଉଠିବାକୁ ତ ମେନ୍ ପଡିବ ନା ନାଇଁ, କି 4ଟା ବେଳେ ଉଠୁଥିବ କି 5ଟା ବେଳେ ଉଠୁଥିବ, ଆଉ ବି ଏକ୍ଜାମ ଥିବ କି ମୁଁ କହିବି କି ମତେ ଆଜି ଶୀଘ୍ର ଶୋଇବାକୁ ପଡିବ କାହିଁକି ନା ମୋର କାଲି ଏକ୍ଜାମକୁ ଯିବାକୁ ପଡିବ। ତ ଏଇ ପଡିବ କି ପଡୁଥାଏ କି ପଡୁଥିଲା, ଏଇଭଳିଆ ଟାଇପରେ ଆସିଲେ ଆମର କଣ କରିବା ନା, ଆଜି ଆମେ ଏଇ ଭିଡିଓ ମାଧ୍ୟମରେ ଏଇଟା ଲର୍ନ କରିବା। ଏଇଟା ହଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ ଗାଇଜ, ଆପଣ ପୁରା ଏନ୍ଜୟ କରିବେ, ପୁରା ବୁଝି ବୁଝିକି ଚାଲନ୍ତୁ। ଯଦି ବୁଝିପାରୁଛନ୍ତି ଦେଖନ୍ତୁ ଭିଡିଓ, ଯଦି ଆପଣଙ୍କୁ ଭିଡିଓ ଭଲ ଲାଗୁଛି ତାହେଲେ ଲାଇକ୍ କରିବେ ଆଉ ଅନ୍ୟମାନଙ୍କ ସହିତ ବି ସେୟାର କରିଦେବେ, ଯାହାଦ୍ୱାରା ସେମାନେ ବି ଏ ଟପିକରେ ଯାହାର ବି ଡାଉଟ କିଛି ଥିବ ନା କ୍ଲିୟର ହେଇଯିବ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ ବି କରିବେ। ତ ମନେ ରହିଗଲା ଯୋଉଟା present I have to do this, ଯୋଉଟା ପାଷ୍ଟ କଥା ଆମେ କହିବା ମାନେ ଯୋଉଟା ଆଗରୁ ଘଟି ସାରିଛି, ଯୋଉଟା ଆପଣଙ୍କୁ କରିବାକୁ ପଡୁଥିଲା ସେଟା କଣ I had to do this. ଆଉ ଯୋଉଟା ଆପଣଙ୍କୁ କରିବାକୁ ପଡିବ, ଏଇଟା ମତେ କରିବାକୁ ପଡିବ ଇନ ଫ୍ୟୁଚରରେ, ମୁଁ ଧର କହିବି ମତେ ଆଉ ରୋଷେଇ କରିବାକୁ ପଡିବ ନାହିଁ ଫ୍ୟୁଚର, ସରି ମୁଁ ଆପଣଙ୍କୁ ନେଗେଟିଭ ସେଣ୍ଟେନ୍ସ କହିନି, ମତେ ରୋଷେଇ କରିବାକୁ ପଡିବ ଯଦି ମୁଁ କହୁଛି ତାହେଲେ କଣ ହବ, I will have to cook. ତ ଏଇଭଳିଆ ଭାବରେ ଆମେ ତିନିଟା ଜିନିଷ ଶିଖିଲେ। ଆଉ କଣ ଏବେ କରିବାକୁ ପଡୁନାହିଁ, କୋଉଟା ଯୋଉଟା କରିବାକୁ ପଡୁନାହିଁ ସେଟା କହିବେ I don't have to do this, I don't have to do this. ଠିକ ଅଛି। ଯୋଉଟା ପ୍ରେଜେଣ୍ଟ କଥା, ପଡୁନଥିଲା ମାନେ ପାଷ୍ଟ କଥା, ସେଠି କଣ ହବ ନା I did not have to. ଏତିକି ଖାଲି ଏଇଠି ଧ୍ୟାନ ରଖିବେ, I did not had କହିବେନି, I did not have to do this. ମତେ ଏଇଟା କରିବାକୁ ପଡୁନଥିଲା ସେଇ ଟାଇମରେ। ସେଇ ଟାଇମରେ ମୁଁ ଯେତେବେଳେ ଧର ମୁଁ ଛୋଟବେଳ କଥା କହୁଛି, ସେତେବେଳେ ମତେ କଣ ଭିଡିଓ ବନେଇବାକୁ ପଡୁଥିଲା କି? ମତେ ପଡୁନଥିଲା ଭିଡିଓ ବନେଇବାକୁ। ତାହେଲେ କଣ ହବ ସେଠି? I did not have to କହିବେ, ହାଡ ନୁହଁ। ଆଇ ଯେତେବେଳେ ଆମେ ଗୋଟେ ନାହିଁ ମାନେ ନେଗେଟିଭ ସେଣ୍ଟେନ୍ସ କହୁଛନ୍ତି ନା, ଏଇଟା କରିବାକୁ ପଡୁନଥିଲା, ସେଟା କରିବାକୁ ପଡୁନଥିଲା, ସେଇଟା ଆମେ I did not have to. ଏତେ ଆପଣଙ୍କୁ ଧ୍ୟାନ ଦେବାର ନାହିଁ, ଗ୍ରାମାରକୁ ଯିବାର ନାହିଁ, ଖାଲି ଏତିକି ଆପଣ ମନେ ରଖନ୍ତୁ କଣ ନା ଏବେ ଯୋଉଟା ଆପଣଙ୍କୁ କରିବାକୁ ପଡୁନାହିଁ ସେଇଟାକୁ ଆପଣ କହିବେ I don't have to do this. ଯୋଉଟା ଆପଣଙ୍କୁ କରିବାକୁ ପଡୁନଥିଲା ମାନେ ଇନ୍ ପାଷ୍ଟ କଥା କୁହାହଉଛି ଯୋଉଟା, ସେଟା ଆପଣ କହିବେ I did not have to do this. ମତେ ପାଷ୍ଟରେ ଭିଡିଓ ବନେଇବାକୁ ପଡୁନଥିଲା କି ମତେ ପଢେଇବାକୁ ପଡୁନଥିଲା, ଏଇ କାମ ଗୁଡା ପାଖରେ ମୁଁ ଆପଣଙ୍କୁ କହିବି କଣ ନା I did not have to. ଆଉ ଯୋଉଟା ଇନ୍ ଫ୍ୟୁଚର କଥା କହୁଛି କି ମତେ ଏଇଟା କରିବାକୁ ପଡିବ ନାହିଁ, ମତେ ଲୁଗାପଟା ଧୋଇବାକୁ ପଡିବ ନାହିଁ ଯେତେବେଳେ ମୋର ଏଜ୍ ହେଇଯିବ, ଇନ୍ ଫ୍ୟୁଚର କଥା ମୁଁ କହୁଛି ଧର, ତାହେଲେ କଣ ହବ ନା I will not have to. କଣ? I will not have to. ତ ଏବେ ଆମେ ପୁରା ପାର୍ଟ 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 କରିକି ତିନିଟା ଯାକ ଆମେ ପଢିବା, ପୁରା କ୍ଲିୟର ହେଇଯିବ। ଆପଣ ବି ମୋ ସହିତ ପ୍ରାକ୍ଟିସ କରିବେ। ତ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ପ୍ରେଜେଣ୍ଟ ରୁ ଷ୍ଟାର୍ଟ କରିବା। So let's get started. ତ ପ୍ରେଜେଣ୍ଟ କୋଉଟା ମୁଁ କହିଲି, ଯୋଉଟା ଆପଣଙ୍କୁ ଏବେ କରିବାକୁ ବାଧ୍ୟ, କରିବାକୁ ପଡୁଛି, ଏଇଟା ଏଇ ଟାଇମରେ ଆପଣଙ୍କୁ କରିବାକୁ ପଡିଥାଏ ଯୋଉଟା। ଯେମିତି କି ମୁଁ କହିଲି ମତେ ସକାଳୁ ଉଠିବାକୁ ପଡୁଛି, ତାହେଲେ କଣ ହବ? ମୁଁ ଆପଣଙ୍କୁ କହିଦେଲି I have to do this. ତ ମୋ ଦେହ ଭଲ ନାହିଁ, ମତେ ଟିକେ ଥଣ୍ଡା ହେଇଯାଇଛି, ମତେ କିନ୍ତୁ ମେଡିସିନ ଖାଇବାକୁ ଭଲ ଲାଗେନି, ମତେ ପିତା ଲାଗେ ମେଡିସିନ ଖାଇବାକୁ। ସୋ ମୁଁ କହୁଛି କଣ ନା ମତେ ସେଟା କିନ୍ତୁ ବାଧ୍ୟ କଣ ମେଡିସିନ ଖାଇବାକୁ ପଡିବ, ତାହେଲେ ମୁଁ କଣ କହିବି ସେଠି I have to take medicines. ବୁଝିହେଲା? କ୍ଲିୟର? ତ ମୁଁ ଏବେ ଆପଣଙ୍କୁ 5-10ଟା ଆକ୍ସନ କହିଦେବି, ତାପରେ ମୁଁ ଆପଣଙ୍କୁ କହିବି ଟାଇମ ଦେବି, ଟାଇମର ଗୋଟେ ଅନ୍ କରିଦେବି, ଭାବୁଛି ଟାଇମର ଦେବି, ଆପଣ ସେ 5 ସେକେଣ୍ଡ ଭିତରେ, 5 ସେକେଣ୍ଡ ଭିତରେ ଆପଣ କହିବାକୁ ଟ୍ରାଏ କରିବେ ସେଟାକୁ। ମୁଁ ଯୋଉଟା ଆପଣଙ୍କୁ ପଚାରିବି, ଆପଣ କହିବାକୁ ଷ୍ଟାର୍ଟ କରିବେ। ଆଉ ମୁଁ କିଛି ଆପଣଙ୍କୁ ଯୋଉଟା ହୋମୱାର୍କ ଦେବି, ଆପଣ ଘରେ ନିଜେ ପ୍ରାକ୍ଟିସ କରିବେ। ଠିକ ଅଛି? ତ ଗୋଟେ ଗଲା ମୋର। ନେକ୍ସଟ ସେମିତି, ଆଜି ମତେ ମୋର କ୍ରେଡିଟ କାର୍ଡର ବିଲ୍କୁ ପେ କରିବାକୁ ପଡିବ। କଣ କହିଛି? I have to pay my credit card bill today. ମତେ ମୋ କାମ କରିବାକୁ ପଡିବ। I have to do my work. ମତେ ସକାଳୁ କ୍ଷୀର ପିଇବାକୁ ପଡିବ। ମୋର ଇଚ୍ଛା, ମତେ ଭଲ ଲାଗେନି କ୍ଷୀର ପିଇବାକୁ, କିନ୍ତୁ କ୍ଷୀର ପିଇବାକୁ ପଡିବ, ମୁଁ ବାଧ୍ୟ ପିଇବାକୁ। ତ ସେଟା କଣ ହବ ନା, I have to drink milk in the morning. ମତେ ସକାଳେ ଶୀଘ୍ର ଉଠିବାକୁ ପଡିବ। I have to get up early in the morning. ମତେ ବାସନ ଧୋଇବାକୁ ପଡିବ। I have to do the dishes. ମତେ ପଢିବାକୁ ପଡିବ। I have to study. ମତେ କହିବାକୁ ପଡିବ। I have to speak. ମତେ ଖେଳିବାକୁ ପଡିବ। I have to play. କି ମତେ ସେଠାକୁ ଯିବାକୁ ପଡିବ। I have to go there. ମତେ ମାର୍କେଟକୁ ଯିବାକୁ ପଡିବ। I have to go to market. ତ ଏଇଭଳିଆ ଭାବରେ ମୁଁ ଆପଣଙ୍କୁ କିଛି ଏବେ ସେଣ୍ଟେନ୍ସ କହିବି, ଆପଣ ସେଇ ଭିତରେ କହିବେ। ଠିକ ଅଛି? ସୋ ଷ୍ଟାର୍ଟ କରିବା। ସୋ ଆପଣମାନଙ୍କ ପାଇଁ କ୍ୱେଶ୍ଚନ ହଉଛି କଣ ନା, ମତେ ଶୋଇବାକୁ ପଡିବ। କୁହନ୍ତୁ କଣ ହବ ନା, "Ma'am, I have to do this." ମତେ ଶୋଇବାକୁ ପଡିବ, କଣ ହବ? 1, 2, 3, 4, 5 ହେଇଗଲା। ମତେ ରୋଷେଇ କରିବାକୁ ପଡିବ। 1, 2, 3, 4, 5 ହେଇଗଲା। ମତେ ଖେଳିବାକୁ ପଡିବ। ଜଲ୍ଦି ଜଲ୍ଦି କୁହନ୍ତୁ, କିଛି ଲେଖିବାର ନାହିଁ, ଆପଣ କୁହନ୍ତୁ। କହିଲେ ସିନା ପ୍ରାକ୍ଟିସ ହେବ। ଆପଣ ଯେତେ କହି କହିକା ପ୍ରାକ୍ଟିସ କରିବେ ନା, ସେତେ ଆପଣ ଶୀଘ୍ର ଶିଖିପାରିବେ ଇଂଲିଶ। ଆପଣ ନିଜେ ବି ଜାଣିପାରୁଥିବେ, ଯେତିକି ଦିନ ହେଲା କ୍ଲାସ ହେଲାଣି, ଆପଣ ଯଦି ସେ ମୁଁ ଯାହା କହୁଛି ଆପଣ ସେଇଆ କରୁଥିବେ ନା, ଆପଣ ନିଜେ ଡିଫରେନ୍ସ ଜାଣିପାରୁଥିବେ, ସେତେବେଳେ ଲେବୁଲରେ ଆପଣ କଣ ଥିଲେ, ଏବେ କଣ ଅଛନ୍ତି। ମାନେ ଯେତିକି ମୁଁ ଆପଣଙ୍କୁ ପ୍ରାକ୍ଟିସ କରେଇଲିଣି, ଯଦି ଆପଣ ସେଗୁଡାକ ଡେଲି କରୁଥିବେ, ତାହେଲେ ତ ଆପଣ ନିଜେ ହିଁ ନିଜେ ଆପଣଙ୍କର କେତେ ଇମ୍ପ୍ରୁଭ ହେଇଛି ଇଂଲିଶର ଜାଣିପାରିବେ। ତ ଗଲା, ମତେ ଶୋଇବାକୁ ପଡିବ। ମତେ ଖାଇବାକୁ ପଡିବ। କୁହନ୍ତୁ, କୁହନ୍ତୁ କଣ? I have to eat. ମତେ ଶୋଇବାକୁ ପଡିବ ଗଲା। ମତେ ଲୁଗା ଧୋଇବାକୁ ପଡିବ। ହେଇଗଲା। I have to wash the clothes. ମତେ ସକାଳୁ ଉଠିବାକୁ ପଡିବ। କଣ ହବ? I have to get up early in the morning. ମତେ ସ୍କୁଲ ଯିବାକୁ ପଡିବ। I have to go to school. ମତେ କଲେଜକୁ ଯିବାକୁ ପଡିବ। I have to go to college. ମତେ ମାର୍କେଟକୁ ଯିବାକୁ ପଡିବ। I have to go to market. ତ ବୁଝିହେଲା? ତ ଏଟା କ୍ଲିୟର ହେଇଗଲା ଆପଣ ମାନଙ୍କର। ତ ସେମିତି ଆପଣ ପାଞ୍ଚଟା, ସରି, ପାଞ୍ଚଟା ତ ବହୁତ କମ ହେଇଯାଉଛି ଆପଣଙ୍କ ପାଇଁ, 20ଟା। ଆପଣଙ୍କୁ କଣ କରିବାକୁ ପଡିବ? ଆପଣ 20ଟା ଘରେ ବସିକି, 20ରୁ ଯଦି ଅଧିକ ବି ହେଇପାରିବ ଆପଣ କରନ୍ତୁ, କିନ୍ତୁ ପ୍ରାକ୍ଟିସ କରିବେ କହିକି। ବୁଝିହେଲା? ନହେଲେ ମୁଁ ଏଇଠି ଆପଣଙ୍କୁ 10 ଗଣୁଛି, ଆପଣଙ୍କୁ 10ଟା ସେଣ୍ଟେନ୍ସ କହିବାକୁ ପଡିବ ଏବେ। 1, 2। ଫାର୍ଷ୍ଟ ଆପଣ ଭାବି ନିଅନ୍ତୁ କଣ କଣ କରିବେ, କଣ କଣ କରିବାକୁ ଆପଣଙ୍କୁ ପଡିଥାଏ, ସେଗୁଡାକ ଫାର୍ଷ୍ଟ ମାଇଣ୍ଡରେ ଭାବି ନିଅନ୍ତୁ। ଟିକେ ପ୍ରେସର ଦିଅନ୍ତୁ ମାଇଣ୍ଡକୁ, ଆପଣ କଣ କଣ କରିବାକୁ ଆପଣଙ୍କୁ ପଡିଥାଏ। ତ ତାପରେ ଆପଣ କୁହନ୍ତୁ। ତ 2, 3, 4, 5, 6, 7, 8, 9, 10। Complete. ତ ବୁଝି ହେଇଗଲା। ଆଉ ଥରେ ଆପଣଙ୍କୁ ରିକଲ୍ କରିଦେବି ସେଇ ଜିନିଷଟା। ଯେମିତିକି ଆପଣ ମାନି ନିଅନ୍ତୁ ଆପଣଙ୍କ ପାଖରେ ନାହିଁ କଣ ନା ATM card ଆପଣଙ୍କର ନାହିଁ। ଆପଣଙ୍କର ଏଜ୍ ହେଇଗଲାଣି 18 years above ହେଇଗଲାଣି, ଆପଣଙ୍କର ATM card ନାହିଁ। ତ ଆପଣଙ୍କୁ କଣ କରିବାକୁ ପଡିବ ସେଠି? ଆପଣଙ୍କୁ ବ୍ୟାଙ୍କକୁ ଯିବାକୁ ପଡିବ। ଆପଣ ସବୁବେଳେ ଆଉ କଣ ପଇସା ୱିଡ୍ର ଯେତେବେଳେ ଆପଣ କରୁଛନ୍ତି ବ୍ୟାଙ୍କରୁ, କଣ ଲେଖିକି ସବୁବେଳେ ୱିଡ୍ର ଫର୍ମ ଫିଲ୍ଅପ୍ କରିକି ଆଣୁଥିବେ? ATM card ହେଲେ ଆପଣ ଇଜିଲି ସବୁଆଡେ ଉଠେଇ ପାରିବେ ପଇସା। ତ ସେଇଟା ଆପଣ ଯେତେବେଳେ ଯିବେ ସେଠିକି ବ୍ୟାଙ୍କକୁ, ଆପଣ ଯାଇକି ଯଦି ମାଗିବେ କି ମୋର ATM card ଦରକାର, ତାପରେ ସିଏ ଆପଣ କଣ କହିବେ ନା ତମକୁ ଫାର୍ଷ୍ଟ ଏ ଫର୍ମଟାକୁ ଫିଲ୍ଅପ୍ କରିବାକୁ ପଡିବ, ଦେନ୍ ତାପରେ ଆପଣଙ୍କୁ 7 ଦିନ ନା 7 ଡେଜ୍ ଅଛି ପ୍ରାୟ, ପରେ ଆପଣଙ୍କୁ ମିଳିଯିବ ATM card.
ତ ସେଟା ଆପଣଙ୍କୁ ସେଇଆ କରିବାକୁ ପଡିବ। ତ ଏଇଭଳିଆ କ୍ଷେତ୍ରରେ ଆମେ ୟୁଜ କରିଥାନ୍ତି କଣ ନା have to, had to, will have to. ବୁଝିଗଲା? କ୍ଲିୟର? ତ ପଜିଟିଭ ସେଣ୍ଟେନ୍ସ ସରିଗଲା। ଏବେ ଆପଣଙ୍କୁ କଣ କରିବାକୁ ପଡି ନାହିଁ, କୋଉଟା କରିବାକୁ ପଡେ ନାହିଁ, ସେଟା ଆପଣ କେମିତି କହିବେ ନା ma'am, I don't have to do this, I don't have to do this, I don't have to do this. ତ ଫାର୍ଷ୍ଟ ମୁଁ କହିଦଉଛି, ଦେନ୍ ଆପଣମାନେ କହିବେ, ଠିକ ଅଛି? ମତେ ପ୍ରତିଦିନ ମାର୍କେଟକୁ ଯିବାକୁ ପଡେ ନାହିଁ, ତାହେଲେ କଣ ହବ? I don't have କହିଦେଲି, I don't have to go to market every day. ମତେ ସ୍କୁଲ ଯିବାକୁ ପଡେ ନାହିଁ, I don't have to go to school. ମତେ କଲେଜ ଯିବାକୁ ପଡେନି, I don't have to go to college. ମୋର କାରଣ ଏସବୁ ସରିଲାଣି, ତ ମୁଁ ସେଥିପାଇଁ ଯାଉନି, ମତେ ଯିବାକୁ ପଡୁନି ଏବେ। ମତେ ଖେଳିବାକୁ ବି ପଡୁନାହିଁ, I don't have to play. ମତେ ରୋଷେଇ କରିବାକୁ ପଡୁନି, ରୋଷେଇ କରିବାକୁ ପଡୁଛି। ଯଦି ରୋଷେଇ କରିବାକୁ ପଡୁନାହିଁ କହିବେ, ତାହେଲେ କଣ ନା I don't have to cook, I don't have to purchase a phone, I don't have to purchase new clothes. ମୋର ଏଗୁଡାକ ଆବଶ୍ୟକ କିଛି ନାହିଁ, ତ ସେଥିପାଇଁ ମୋର ଦରକାର ପଡୁନାହିଁ, ମୁଁ ସେଥିପାଇଁ କହିଲି ସେଗୁଡାକ ସବୁ। ଏବେ ଆପଣଙ୍କ ପାଇଁ ଟାଇମ, ଆପଣ ଏବେ କହିବେ। ତ ଏଇଭଳିଆ ଭାବରେ କଣ କହିବେ ନା ma'am, I don't have to do this, ଯୋଉଟା ଆପଣଙ୍କୁ କରିବାକୁ ପଡୁନାହିଁ। ମୁଁ ଏବେ ଓଡ଼ିଆରେ କହୁଛି, ଆପଣ ତାକୁ କହିବେ। ମୁଁ ଆପଣଙ୍କୁ ପଚାରୁଛି। ତ ଏଇଟା ମୁଁ କହିବି, ଜଣେ ମତେ କହିଥିଲେ କି ମ୍ୟାଡାମ, ଆପଣ ରାପିଡ ରାଉଣ୍ଡ କରନ୍ତୁ, ମୁଁ ଆପଣଙ୍କୁ ପଚାରିବି ଓଡ଼ିଆରେ, ଆପଣ ତାକୁ ଇଂଲିଶରେ କହିବେ, ଲେଖିବେନି, କହିବାକୁ ପଡିବ ଆପଣଙ୍କୁ। କୁହନ୍ତୁ, ମତେ ସବୁଦିନ କ୍ଷୀର ପିଇବାକୁ ପଡେ ନାହିଁ, କଣ ହବ? 1, 2, 3, 4, 5। କଣ ହବ? I don't have to drink milk every day. ମତେ ପ୍ରତିଦିନ ମନ୍ଦିର ଯିବାକୁ ପଡେ ନାହିଁ, କଣ ହବ? 1, 2, 3, କୁହନ୍ତୁ, 4, 5। I don't have to go to temple every day. ମତେ ଫୋନ ୟୁଜ କରିବାକୁ ପଡୁନି, ମାନେ ବ୍ୟବହାର କରିବାକୁ ପଡେ ନାହିଁ। ଆପଣ ସମସ୍ତେ ମୁଁ ଜାଣିଛି ୟୁଜ କରିବାକୁ ପଡୁଥିବ ଆପଣଙ୍କୁ। ଯଦି ମୋବାଇଲ ୟୁଜ କରିବାକୁ ପଡୁଥାଏ କଣ ହବ କୁହନ୍ତୁ, ଆଉ ୟୁଜ କରିବାକୁ ପଡୁନଥିଲେ କଣ ହବ କୁହନ୍ତୁ। 1, 2, 3, 4, 5। ମୋବାଇଲ ୟୁଜ କରିବାକୁ ପଡିଥାଏ ତାହେଲେ I have to use mobile. ଯଦି ୟୁଜ କରିବାକୁ ପଡିନଥାଏ, I don't have to use your mobile. Clear? ମତେ ବାସନ ମାଜିବାକୁ ପଡେ ନାହିଁ, କଣ ହବ? ମତେ ବାସନ ମାଜିବାକୁ ପଡେ ନାହିଁ, କଣ ହବ? 1, 2, 3, 4, 5। I don't have to do the dishes. ମତେ ଲୁଗା ସଫା କରିବାକୁ ପଡେ ନାହିଁ। 1, 2, 3, 4, 5। କୁହନ୍ତୁ କଣ ହବ? I don't have to, I don't have to କଣ? ଲୁଗା ସଫା କରିବାକୁ କଣ? ୱାଶ। ମନେ ରଖିବେ, ହେଇଯିବ ଧୀରେ ଧୀରେ, ଆପଣ ପ୍ରାକ୍ଟିସ କରନ୍ତୁ। ଏଇ ଯୋଉ ମୁଁ ଭିଡିଓ ମାଧ୍ୟମରେ ଆପଣଙ୍କୁ କେତେଟା କହୁଛି, ଆପଣ ବି ଜାଣିପାରୁଥିବେ କି ଗାଧୋଇବାକୁ ଆମେ କୁହନ୍ତି ଟେକ୍ ବାଥ୍, ଆଉ ବ୍ରଶ କରିବାକୁ ବ୍ରଶ, ଏଇଟା ଜାଣିଥିବେ ସମସ୍ତେ। ଆଉ ହେଲା ଶୋଇବାକୁ ସ୍ଲିପ୍, ଦୌଡ଼ିବାକୁ ରନ୍, ଚାଲିବାକୁ ୱାକ୍। ତ ଏଗୁଡାକ ସବୁ ଆପଣଙ୍କର ଧୀରେ ଧୀରେ ହେଇଯିବ। ଆପଣ ଡେଲି କ୍ଲାସ ନିଅନ୍ତୁ, ହେଇଯିବ ଧୀରେ ଧୀରେ। ତ ମତେ ରୋଡ ଉପରେ ନାଚିବାକୁ ପଡିନଥାଏ, କଣ ହବ? 1, 2, 3, 4, 5। I don't have to ନାଚିବାକୁ ପଡିନଥାଏ। ଡ୍ୟାନ୍ସ ଆପଣ ସମସ୍ତେ ଜାଣିଛନ୍ତି, ଡ୍ୟାନ୍ସ ଅନ୍ the road. ମୁଁ ଆପଣଙ୍କୁ ଟ୍ରାନ୍ସଲେସନ ଶିଖଉନି, ଜଷ୍ଟ ଏମିତି କହୁଛି ଆପଣଙ୍କୁ। ମୁଁ କହିଦେଲେ ଆପଣଙ୍କର ହଁ ଏଇ ଜିନିଷଟାକୁ ଏଇଆ କୁହନ୍ତି, ତାହେଲେ ନାଚିବାଟାକୁ ଡ୍ୟାନ୍ସ ବୋଲି କୁହନ୍ତି, ଆପଣଙ୍କର ସେଇଟା ମନେ ରହିଯିବ, ମାଇଣ୍ଡରେ ରହିଯିବ। ମତେ ପାଠ ପଢିବାକୁ ପଡିନଥାଏ, କଣ ହବ? 1, 2, 3, 4, 5। I don't have to study. ମତେ ଶୋଇବାକୁ ପଡିନଥାଏ। 1, 2, 3, 4, 5। I don't have to sleep. ମତେ ଚାଲିବାକୁ ପଡିନଥାଏ। 1, 2, 3, 4, 5। ସରିଲା। I don't have to walk. ତ କ୍ଲିୟର ହେଇଗଲା। ଏବେ ଆପଣମାନେ ଘରେ କଣ କରିବେ ନା 15ଟା 15ଟା ଲେଖାଏଁ, ଏଇଟା ଯେହେତୁ ଗୋଟେ ବଡ ଟପିକ ଅଛି, ବହୁତ ଟାଇମ ଲାଗିବ, 15ଟା 15ଟା ଲେଖାଏଁ ଆପଣ ନିଜେ ପ୍ରାକ୍ଟିସ କରିବେ ଘରେ। ଏପର୍ଯ୍ୟନ୍ତ ଆପଣଙ୍କର କ୍ଲିୟର ହେଇଗଲା। ଆଉ ଥରେ ଟିକେ ରିକଲ କରିଦେବା। ଯୋଉଟା ଆମକୁ କରିବାକୁ ପଡିଥାଏ ବାଧ୍ୟତାମୂଳକ, ଆମକୁ ଇଚ୍ଛା ନଥାଏ, ଆମେ ଏଟା କରୁଛନ୍ତି, ଆମର ଏଟା ଦରକାର କିନ୍ତୁ, ତ ସେଇ କ୍ଷେତ୍ରରେ ଆପଣଙ୍କୁ କଣ କହିବାକୁ ପଡିବ ନା ପ୍ରେଜେଣ୍ଟ କଥା ଆମେ ଯେହେତୁ ଦେଖୁଛନ୍ତି, ବର୍ତ୍ତମାନ କଥା ଯୋଉଟା କରିବାକୁ ପଡୁଛି ଆପଣଙ୍କୁ, ଆପଣ କହିବେ କି I have to do this, ଆଉ ଯୋଉଟା କରିବାକୁ ପଡିନଥାଏ, I don't have to do this. ଏତିକି ପର୍ଯ୍ୟନ୍ତ କ୍ଲିୟର ହେଇଗଲା ତ? ଯଦି ଆପଣଙ୍କୁ ଭିଡିଓ ଭଲ ଲାଗୁଛି, ତାହେଲେ ବୁଝିପାରୁଛନ୍ତି, ତାହେଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ସୋ ସେକେଣ୍ଡ, ଏବେ ଆପଣ କୋଉଟା କରିବାକୁ ପଡୁନଥିଲା। ଧର ମୁଁ ଆପଣଙ୍କୁ ପିଲାଦିନ କଥା କହିବି, ଆପଣଙ୍କୁ କେମିତି କହିବାକୁ ପଡିବ କି ମ୍ୟାମ୍, I had to. ସେଟା ଆମେ କହୁଥିଲେ I have to do this, ଏଟା I had to do this. I had to ଏଇଆ କରୁଥିଲି, କରିବାକୁ ପଡୁଥିଲା। I had to ଏଇଆ କରିବାକୁ ପଡୁଥିଲା। I had to ସେଇଆ କରିବାକୁ ପଡୁଥିଲା। ଏଇଟା ଆପଣଙ୍କୁ କହିବାକୁ ପଡିବ। ତ ମୁଁ କେତେଟା କହିଦଉଛି କି ମତେ ସ୍କୁଲ ଯିବାକୁ ପଡୁଥିଲା, I had to go to school. ମତେ କଲେଜ ବି ଯିବାକୁ ପଡୁଥିଲା, I had to go to college. କିନ୍ତୁ ଏବେ ମୁଁ ଯାଉଛି କି? ଏବେ ଯାଉନି, କିନ୍ତୁ ସେଇ ଟାଇମରେ ସେଟା ଯିବାକୁ ପଡୁଥିଲା। ମତେ ସବୁଦିନ ଟ୍ୟୁସନ ଯିବାକୁ ପଡୁଥିଲା, ତାହେଲେ କଣ ହବ? I had to go to tuition. ମତେ ଗଲା ସ୍କୁଲ ଯିବାକୁ ପଡୁଥିଲା ଗଲା, କଲେଜ ଯିବାକୁ ପଡୁଥିଲା ଗଲା। ମତେ ଖେଳିବାକୁ ପଡୁଥିଲା ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ, I had to play with my friends. ମତେ ମୋ ହଷ୍ଟେଲରେ ରହିବାକୁ ପଡୁଥିଲା। ମୁଁ କଲେଜ ଲାଇଫରେ ହଷ୍ଟେଲରେ ରହୁଥିଲି, ତ କଣ ହବ? I had to stay in my hostel. ଇଚ୍ଛା ନଥିଲେ ବି କିନ୍ତୁ କରିବାକୁ ପଡୁଥିଲା, କାହିଁକି ନା ସେଇ ଟାଇମରେ ହଷ୍ଟେଲରେ ଆପଣଙ୍କୁ ରହିବାକୁ ଇଚ୍ଛା ନଥିବ। ଆପଣ ନର୍ମାଲ ଆପଣ ଯେତେବେଳେ 10th exam ସାରିକି କୌଣସି ଆଡମିସନ ନେଉଛନ୍ତି କୋଉ କଲେଜରେ, ଆପଣଙ୍କୁ ମେସ୍ ହଉ କି ହଷ୍ଟେଲ ହଉ ରହିବାକୁ ପଡିଥାଏ, ଘର କଥା ମନେ ପଡିଥାଏ। ତ ମୁଁ ସେଇ ବେଳେ ଆପଣଙ୍କ କଥା କହୁଛି, I had to, ମତେ ସେଠି ରହିବାକୁ ପଡୁଥିଲା, I had to stay in my hostel. ମତେ ମାର୍କେଟ ଯିବାକୁ ପଡୁଥିଲା, I had to go to market. ଯେତେବେଳେ ମୁଁ ଗ୍ରାଜୁଏସନ କରୁଥିଲି, ମେସିଂ ଟାଇମରେ ମାର୍କେଟିଂ କରିବାର ଥିଲା, I had to go to market. ତ ଏଇଭଳିଆ ଭାବରେ ଆପଣଙ୍କୁ କହିବାକୁ ପଡିବ। ଏବେ ମୁଁ ଆପଣଙ୍କୁ କେତେଟା ପଚାରିବି, ଆପଣ କହିଦିଅନ୍ତୁ, ଦେନ୍ ଆପଣ ପୁରା 10ଟା ହଉ କି 15ଟା ହୁଅନ୍ତୁ ହଉ ପ୍ରାକ୍ଟିସ କରିବେ। କଣ କହିବେ? କଣ କହିଲେ ନା ଏଇଆ ଆପଣଙ୍କୁ କରିବାକୁ ପଡୁଥିଲା ଯୋଉ କାମ ମୁଁ କହୁଛି, କଣ କହିବେ ନା I had to do this, I had to do this. ଠିକ ଅଛି? ହଁ, ମତେ ଟିଚର ମାନଙ୍କୁ ରେସପେକ୍ଟ ଦବାକୁ ପଡୁଥିଲା, କଣ ହବ? 1, 2, I had to, 3, 4, 5. କଣ ହବ? ରେସପେକ୍ଟ ଦବାକୁ ପଡୁଥିଲା, I had to respect my teachers. ମତେ ଗାଧେଇବାକୁ ପଡୁଥିଲା, କଣ ହବ? 1, 2, 3, 4, 5, I had to take bath. ମତେ ସ୍କୁଲ ୟୁନିଫର୍ମ ପିନ୍ଧିବାକୁ ପଡୁଥିଲା। ଆପଣ ପିନ୍ଧୁଥିବେ ସ୍କୁଲକୁ ଗଲାବେଳେ ନିହାତି ଆପଣ ସ୍କୁଲ ୟୁନିଫର୍ମ ପିନ୍ଧୁଥିବେ, ତାହେଲେ କଣ ହବ କୁହନ୍ତୁ? 1, 2, 3, 4, 5. କଣ? I had to ପିନ୍ଧିବା ହେଲା ୱେୟର, WEAR, ମନେ ରଖିବେ ଏଇଟା। I had to wear school uniform, I had to wear my school uniform. Clear ହେଇଗଲା? ମତେ ସ୍କୁଲ ଯିବାକୁ ପଡୁଥିଲା, କଣ ହବ? 1, 2, 3, 4, 5. କଣ ହେଲା ତାହେଲେ? I had to go to school. ମାନି ନିଅନ୍ତୁ ଆପଣ ଭିତରୁ କେହି ହଷ୍ଟେଲରେ ରହିଥିବେ, ସେଠି ବାସନ କଣ ସେମାନେ ଧୋଇଦେବେ କି? ଆପଣଙ୍କୁ ଧୋଇବାକୁ ପଡିବ ଯାହା ଖାଇବେ ଆପଣ। ତ ମତେ ବାସନ ଧୋଇବାକୁ ପଡୁଥିଲା, କଣ ହବ କୁହନ୍ତୁ? 1, 2, 3, 4, 5. I had to do the dishes, wash the dishes ଆପଣ କହିପାରିବେ। ମତେ ସକାଳୁ ଉଠିବାକୁ ପଡୁଥିଲା, ନିହାତି ସକାଳୁ ଉଠିବାକୁ ପଡୁଥିବ। 1, 2, 3, 4, 5. କଣ ହବ? I had to ଉଠିବା କଣ କହିଲି? ୱେକଅପ୍, ସରି, ୱେକଅପ୍ ଯୋଉଟା ଆପଣ ଯଦି ଆଖି ଖୋଲୁଛନ୍ତି ସେଟା ମାନେ ଜାଗ୍ରତ ହବା, ଯୋଉଟା ନିଦରୁ ଜଷ୍ଟ ମୁଁ ଶୋଇଛି ଜଷ୍ଟ ଆଖି ଖୋଲି, ସେଟା ହେଲା ୱେକଅପ୍। ଆଉ ଉଠି ପଡିବା ଏମିତି ନର୍ମାଲ ଉଠିବାକୁ ପଡୁଥିଲା, ଉଠିକି ସବୁ କାମ ଫାମ କରିବାକୁ ପଡୁଥିଲା, ଗେଟ୍ ଅପ୍ ଆପଣ କହିବେ। ତାହେଲେ I had to get up early in the morning, ଶୀଘ୍ର, early, early in the morning. ବୁଝିହେଲା? କ୍ଲିୟର? ଏଇଭଳିଆ ଆପଣଙ୍କୁ ଆହୁରି ବହୁତ ସାରା ସେଣ୍ଟେନ୍ସ ଆପଣ ଜାଣିଥିବେ। କଣ ଆପଣଙ୍କୁ ଥିଲା ମୁଁ ତ ଆଉ ଜାଣିନି। ଆପଣଙ୍କୁ ସାଇକେଲ ଚଲେଇବାକୁ ପଡୁଥିବ କି କାହାକୁ ବାଇକ୍ ଚଲେଇବାକୁ ପଡୁଥିଲା, ସେଇ ଟାଇମରେ ଆପଣଙ୍କୁ ସ୍କୁଲ କି କଲେଜ କି କୋଉଠିକି ଯିବାକୁ ପଡୁଥିଲା, ଆପଣଙ୍କୁ ଟ୍ୟୁସନ ଯିବାକୁ ପଡୁଥିଲା, ମାଡ଼ ଖାଇବାକୁ ପଡୁଥିଲା, ଝଗଡା କରିବାକୁ ପଡୁଥିଲା। ଏଇଭଳିଆ ବହୁତ ସାରା ସେଣ୍ଟେନ୍ସ ଅଛି ଯୋଉଟା ଆପଣ ନିଜେ ପ୍ରାକ୍ଟିସ କରିବେ। କଣ କହିବେ ନା I had to do this, I had to do this. ବୁଝିହେଲା? ଏବେ ଆମେ କରିବା କଣ ନା ନେଗେଟିଭ କରିବା, ଯୋଉଟା ଆମକୁ କରିବାକୁ ପଡୁନଥିଲା।
ଏମିତି ବହୁତ ସାରା କାମ ଥିବ ଯୋଉଟା ଆପଣଙ୍କୁ ସେତେବେଳେ କରିବାକୁ ପଡୁନଥିଲା, କିନ୍ତୁ ଏବେ ସେଟା କରିବାକୁ ପଡୁଛି। ଯେମିତିକି ହେଇଗଲା, ମତେ ସେତେବେଳେ ଭିଡିଓ କରିବାକୁ ପଡୁନଥିଲା, କିନ୍ତୁ ଏବେ କଣ ମତେ ଭିଡିଓ କରିବାକୁ ପଡୁଛି, ଆପଣଙ୍କୁ ପଢେଇବାକୁ ପଡୁଛି। ମତେ ସେତେବେଳେ ପଢେଇବାକୁ ପଡୁନଥିଲା, ମୁଁ ନିଜେ ପଢୁଥିଲି, ମତେ କାହାକୁ ପଢେଇବାକୁ ପଡୁନଥିଲା। I did not have to କେମିତି କହିବାକୁ ପଡିବ ନା, ଯୋଉଟା ପାଷ୍ଟ କଥା କୁହା, ଯୋଉଟା କରିବାକୁ ପଡୁନଥିଲା, I did not have to. ତ ମତେ ଆପଣମାନଙ୍କୁ ପଢେଇବାକୁ ପଡୁନଥିଲା, I did not have to teach you. ମତେ ଭିଡିଓ ବନେଇବାକୁ ପଡୁନଥିଲା, I did not have to make the videos. ମତେ ଆପଣମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ କହିବାକୁ ପଡୁନଥିଲା, I did not have to say for like, share, subscribe my videos. ମତେ ରୋଷେଇ କରିବାକୁ ପଡୁନଥିଲା, I did not have to cook food କି I did not have to cook କହିଲେ ବି ଚଳିବ। ତ ସେତେବେଳେ ଇଂଲିଶ କହିବାକୁ ପଡୁନଥିଲା, ମୁଁ ଯୋଉଠି ରହୁଥିଲି ଇଂଲିଶ କହିବାକୁ ପଡୁନଥିଲା, I did not have to speak English. ମତେ ନ୍ୟୁଜ ପେପର ପଢିବାକୁ ପଡୁନଥିଲା, I did not have to read newspaper. ମତେ ରାସ୍ତା ଉପରେ ଡ୍ୟାନ୍ସ କରିବାକୁ ପଡୁନଥିଲା, I did not have to dance on the road. ମତେ ଦୌଡ଼ିବାକୁ ପଡୁନଥିଲା, I did not have to run. ଧର ମତେ ବାସନ ଧୋଇବାକୁ ପଡୁନଥିଲା, I did not have to do the dishes. ମତେ ମନ୍ଦିରକୁ ଯିବାକୁ ପଡୁନଥିଲା, I did not have to go to temple. ମୁଁ ଯେତେବେଳେ କଲେଜରେ ଥିଲି ସେତେବେଳେ ମତେ ସ୍କୁଲ ଯିବାକୁ ପଡୁନଥିଲା, ତାହେଲେ କଣ I did not have to go to school. ତ ଏଇଭଳିଆ ଭାବରେ ଆପଣଙ୍କୁ କୋଉଟା କରିବାକୁ ପଡୁନଥିଲା ଏବେ ଆପଣଙ୍କୁ କହିବାକୁ ପଡିବ 10ଟା ଜିନିଷ। କଣ କହିବେ ନା I did not have to do this, I did not have to do this. First ମୁଁ ଆପଣଙ୍କୁ କହିଦଉଛି କେତେଟା ଓଡ଼ିଆରେ କହୁଛି, ଆପଣ ତାକୁ ଇଂଲିଶରେ କହିବେ, ଲେଖିବା ଦରକାର ନାହିଁ ବିଲକୁଲ ବି। କୁହନ୍ତୁ କଣ, ମତେ ରୋଷେଇ କରିବାକୁ ପଡୁନଥିଲା, କୁହନ୍ତୁ 1 2 3 4 5। I did not have to cook food କି I did not have to cook. ମତେ ସାଇକେଲ ଚଲେଇବାକୁ ପଡୁନଥିଲା, କଣ ହବ କୁହନ୍ତୁ 1 2 3 4 5। ସାଇକେଲ ଚଢିବା, ବାଇକ୍ ଚଢିବା, ଏଇଟା ଦି ଦିଟା ଚକ ତାର, ସେଥିପାଇଁ ଆମେ ଏଠି ରାଇଡ୍ ର ୟୁଜ କରିବା କହିଥିଲି। ତାହେଲେ କଣ ହବ I did not have to କଣ ରାଇଡ୍ ଏ ସାଇକେଲ କି ରାଇଡ୍ ଏ ବାଇକ୍। ସେତେବେଳେ ଛୋଟ ଥିବେ ଆପଣ, ଶିଖି ନଥିବେ, ତ ସରିଲା। ମତେ ସେତେବେଳେ ମାର୍କେଟ ଯିବାକୁ ପଡୁନଥିଲା, କଣ ହବ କୁହନ୍ତୁ 1 2 3 4 5। କଣ କହିବେ ନା ma'am I did not have to go to market. ଆପଣମାନଙ୍କ ଭିତରୁ ଯଦି କେହି ସ୍କୁଲ ଯାଇନଥିବେ, ସରି କଲେଜ ଯାଇନଥିବେ ଯଦି କେହି, ତାହେଲେ କଣ କହିବେ I did not have to go to college. ଯଦି ଆମର ଆପଣ କଲେଜ ଯାଉନଥିଲେ, ପଢେଇବାକୁ ପଡୁନଥିଲା ଆପଣଙ୍କୁ, ତାହେଲେ କଣ ହବ ମତେ ପଢେଇବାକୁ ପଡୁନଥିଲା, କୁହନ୍ତୁ 1 2 3 4 5। I did not have to teach. ଆପଣ ଏଇ ସହିତ ଆପଣମାନଙ୍କ ଭିତରୁ କେହି ଇନଷ୍ଟା ରିଲ୍ସ ବନଉଥିବେ, ଟିକଟକ୍ ରିଲ୍ସ ବନଉଥିବେ, ରିଲ୍ସ ସବୁ ବନଉଥିବେ, କିନ୍ତୁ ଏବେ ବନେଇବାକୁ ପଡୁଛି, ସେତେବେଳେ ଆପଣଙ୍କୁ ବନେଇବାକୁ ପଡୁନଥିଲା। ତ ମୁଁ ଏବେ କହୁଛି ଆପଣଙ୍କୁ ସେଇଟା କରିବାକୁ ପଡୁନଥିଲା, କଣ ହବ ମତେ ଇନଷ୍ଟାଗ୍ରାମ ରିଲ୍ସ ବନେଇବାକୁ ପଡୁନଥିଲା, କଣ ହବ 1 2 3 4 5। କଣ ହବ I did not have to make Instagram reels, Instagram videos, ଯାହା ଆପଣ ବନଉଛନ୍ତି। ତ ଏଇଭଳିଆ ଭାବରେ ଆପଣଙ୍କୁ 15ଟା କି 20ଟା ମିନିମମ୍ ସେଣ୍ଟେନ୍ସ ପ୍ରାକ୍ଟିସ କରିବାକୁ ପଡିବ। ବହୁତ ଟାଇମ ହେଇଯିବ, ମୁଁ ସେଥିପାଇଁ ଆପଣଙ୍କୁ ପଚାରୁନି, ଆଉ ଆପଣ ଘରେ ଏଇଟା କରିବେ। କଣ ଆମେ ଶିଖିଲେ ଏବେ? ପାଷ୍ଟ କଥା ଶିଖିଲେ, ଯୋଉଟା ଆମେ କରିପାରୁଥିଲୁ, କରିବାକୁ ପଡୁଥିଲା, ସେଟା କଣ କହିଲେ ନା I had to do this. ଆଉ ଯୋଉଟା କରିବାକୁ ପଡୁନଥିଲା I did not have to do this, I did not have to do this. ଏପର୍ଯ୍ୟନ୍ତ କ୍ଲିୟର ହେଇଗଲା। ଏବେ ଥାର୍ଡ କୁ ଯିବା। ଥାର୍ଡ କଣ ନା ଆମକୁ କଣ କରିବାକୁ ପଡିବ, ଆପଣ ସେଟା ନିହାତି ଭଲ ଭାବରେ ଆପଣ ଜାଣିଥିବେ କୋଉଟା ଆପଣଙ୍କୁ କରିବାକୁ ପଡିବ ଆଉ କୋଉଟା କରିବାକୁ ପଡିବନି। ଏବେ ଆମେ ଶିଖିବା। ଯୋଉଟା କରିବାକୁ ପଡିବ ଆମେ କହିବା I will have to do this. ଯୋଉଟା କରିବାକୁ ପଡିବନି I will not have to do this. Clear ହେଇଗଲା। ତ ଷ୍ଟୁଡେଣ୍ଟସ୍, ଯଦି ଆପଣଙ୍କୁ ଭିଡିଓ ଭଲ ଲାଗୁଛି ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ କରିବେ, ଆଉ ଅନ୍ୟମାନଙ୍କ ସହିତ ବି ସେୟାର କରିବେ। ଆଉ ଯଦି କୌଣସି ବି ଭିଡିଓ ଆପଣ ମିସ୍ କରିଦେଇଛନ୍ତି ନା, ଆପଣ ମୋ ଡିସ୍କ୍ରିପସନ ବକ୍ସରେ ସବୁ ଭିଡିଓର ଲିଙ୍କ ଅଛି, ଆପଣ ଚେକ୍ କରିପାରିବେ ସବୁ। ତ ଆପଣ କହୁଥିବେ ମ୍ୟାଡାମ କେତେଥର ଆପଣ ଲାଇକ୍ କରିବା ପାଇଁ କହୁଛନ୍ତି। ଲାଇକ୍ କଲେ କଣ ହବ ନା ଅନ୍ୟମାନଙ୍କ ପାଖରେ ଯାଇକି ଭିଡିଓ ପହଞ୍ଚି ପାରିବ ଯେ ସେମାନେ ବି ଶିଖିପାରିବେ କିଛି ଜିନିଷ। କଣ ଆପଣ ଚାହୁଁନାହାନ୍ତି କେହି ଶିଖନ୍ତୁ? ଲାଇକ୍ କରିଦେଲେ ମତେ ବହୁତ ଗୁଡାଏ କି ଟଙ୍କା ଦେଇ ଦଉନାହାନ୍ତି, କିଛି ନୁହେଁ, ସେମିତି କିଛି ମତେ ମିଳୁନି। ତ ଲାଇକ୍ କଲେ ସେମାନଙ୍କ ପାଖରେ ଯାଇକି ବି ଭିଡିଓ ପହଞ୍ଚି ପାରିବ, ହେଲା।
ତ ସେମାନେ ବି କିଛି ହେଲ୍ପଫୁଲ ହୁଅନ୍ତୁ। ଫ୍ରିରେ ଆଜ୍ଞା କରାହଉଛି, ଆପଣ ଘରେ ବସିକି ଆରାମସେ ପଢିପାରିବେ, ଆରାମସେ ଶିଖିପାରିବେ। ତ ଏଟା ଲାଇକଟେ କରିଦେବାର କଣ ଅଛି? ତ ହଁ, ଆଉ ଗୋଟେ ଆପଣଙ୍କୁ ଗୋଟେ କଥା କହିଦଉଛି, ମୁଁ ମଣ୍ଡେରେ ଆପଣଙ୍କର କ୍ଲାସ୍ ନେଇପାରିବିନି ଇଣ୍ଡିପେଣ୍ଡେନ୍ସ ଡେରେ। ସେଇଦିନ ଯଦି ହବ ଆମେ ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁ, ଏଇଠି ଅଛି ତାମିଲନାଡୁରେ କୋଟି ଲିଙ୍ଗେଶ୍ୱର, ଯୋଉଠିକି କୋଟିଏ ଲିଙ୍ଗ ଅଛନ୍ତି ସେଠି, 1 କରୋଡ଼ ଲିଙ୍ଗ ଅଛନ୍ତି। ଆପଣ ବିଶ୍ୱାସ କରିବେନି, ମୁଁ ବି କେବେ ଯାଇନି, କିନ୍ତୁ ମୋ ହଜବେଣ୍ଡ ଯାଇଛନ୍ତି। ସିଏ ମତେ କୁହନ୍ତି ଆମେ ଯିବାର ଅଛି ସଣ୍ଡେରେ, ସରି ସଣ୍ଡେ ନୁହଁ, ମଣ୍ଡେରେ ଯିବାର ଅଛି, ଇଣ୍ଡିପେଣ୍ଡେନ୍ସ ଡେରେ ତାଙ୍କର ଛୁଟି ରହୁଛି। ସୋ ଆମେ ସେଦିନ ଯିବୁ। ମୁଁ ଗୋଟେ ଭ୍ଲଗ ଚ୍ୟାନେଲ ଖୋଲିବି ଯୋଉଟାରେ କି ଏଇ ଭିଡିଓଟା ପକେଇବି, ଆପଣ ଚାହିଁଲେ ସେ ଜାଗା ଦେଖିପାରିବେ, କାହିଁକି ନା ଏଇଟା ମୋର ଷ୍ଟଡି ଚ୍ୟାନେଲ। ଏଠି କେବଳ ଆପଣଙ୍କୁ ଷ୍ଟଡି ବିଷୟରେ, ଆପଣଙ୍କୁ କଣ ସ୍ପୋକନ ଇଂଲିଶ କୋର୍ସ ହେଲା, ଗ୍ରାମାର୍ସ ହେଲା, ତ ଏଇଭଳିଆ ନଲେଜ ଆପଣଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ମିଳେ। ଆଉ ସେ ଚ୍ୟାନେଲରେ ଆପଣ କେବଳ ଭ୍ଲଗ ପାଇବେ, ମୁଁ କଣ କରେ, ମୋ କାମ କଣ, ମୁଁ କୋଉଠିକି ଯାଏ, କଣ କରେ, କି କୋଉ ଜାଗାକୁ ମୁଁ ଗଲି, ନୂଆ ନୂଆ ଜାଗା ଆପଣ ଜାଣିନଥିବେ ଏଠି ଅଛି, ମୁଁ ଆପଣଙ୍କୁ ସେସବୁ ଜାଗା ଦେଖେଇବି। ତ ଆପଣ ସେ ଚ୍ୟାନେଲକୁ ଯିବେ, ଯାଇକି ଦେଖିପାରିବେ। ମୁଁ ଆପଣଙ୍କୁ ସେୟାର କରିଦେବି ଆମର କମ୍ୟୁନିଟି ସେକ୍ସନରେ, ଆପଣ ଯାଇକି ଦେଖିବେ। ବହୁତ ଭଲ ଜାଗା, ଗୋଟେ କୋଟି ଲିଙ୍ଗ ଅଛନ୍ତି, ବହୁତ ଇଣ୍ଟରେଷ୍ଟ ହଉଛି ଦେଖିବା ପାଇଁ ସେ ଜାଗା। ତ ଛାଡନ୍ତୁ, ବହୁତ ଟାଇମ ହେଇଗଲାଣି, ଆପଣଙ୍କୁ କହୁଛି ଆମେ ଇନ ଫ୍ୟୁଚର କଥା କହିବା। ତାହେଲେ କଣ ହବ? ଯୋଉଟା କରିବାକୁ ପଡିବ, I will have to do this. ଯୋଉଟା କରିବାକୁ ପଡିବ ନାହିଁ, ତାହେଲେ I will not have to do this. ତ କୋଉଟା କରିବାକୁ ମତେ ପଡିବ ମୁଁ ଆପଣଙ୍କୁ କହିଦଉଛି, ଆପଣଙ୍କୁ କୋଉଟା କରିବାକୁ ପଡିବ ଆପଣ କହିବେ, ଠିକ ଅଛି? So let's get started with me. ମତେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିବାକୁ ପଡିବ, କଣ ହବ ନା I will have to do a government job. ମତେ ଆମ ଗାଁକୁ ମତେ ଏଠି ରହିବାର ନାହିଁ ସବୁଦିନ ପାଇଁ ଏଠି, କାରଣ ମୋର ପରମାନେଣ୍ଟ ନୁହଁ, ମତେ ଗାଁକୁ ଯିବାକୁ ପଡିବ। ତାହେଲେ କଣ ହବ? ଇନ ଫ୍ୟୁଚର ମତେ ଯିବାକୁ ପଡିବ, ଯାହା ବି ହେଲେ ଜବ୍ କଲେ ମୁଁ ଯିବାକୁ ପଡିବ ମତେ। I will have to go to my village. ଆଚ୍ଛା, କାହାକୁ ଟଙ୍କା ଇନକମ କରିବାର ଇଚ୍ଛା ନାହିଁ? ସମସ୍ତଙ୍କର ଇଚ୍ଛା ଅଛି ମୋ ପାଖରେ ବି ପଇସା ହଉ, ସମସ୍ତେ ଚାହାନ୍ତି ମୋ ପାଖରେ ପଇସା ହଉ, ମୁଁ ଏଟା କରିବି ସେଟା କରିବି। ତ ଏଇଟା ଇନ ଫ୍ୟୁଚର କଥା କୁହାଯାଉଛି, ସେଟା ଆପଣଙ୍କୁ କରିବାକୁ ପଡିବ। ସେଟା ଆପଣଙ୍କର ଏମ୍ ଥିବ କି ଏଇଆ କଲେ ମୁଁ ଏଇଆ ହେଇପାରିବି, କି ମୁଁ ଯଦି UPSC ଅଛି, UPSC ଯଦି କ୍ରାକ୍ କରିବି ତାହେଲେ ମୁଁ ଏଇଟା କରିପାରିବି, କି ମୁଁ ଯଦି ଏଇ ଏକ୍ଜାମଟା କି ଏଣ୍ଟ୍ରାନ୍ସଟା କ୍ୱାଲିଫାଏ କରିବି ତାହେଲେ ମୁଁ ଗୋଟେ ଟିଚର ହେଇପାରିବି। ତ ଏଇଟା ଆପଣଙ୍କୁ କରିବାକୁ ପଡିବ। ଯେମିତିକି ମୁଁ କହୁଛି ଆପଣଙ୍କୁ, ମତେ ଗୋଟେ କାର କିଣିବାକୁ ପଡିବ, ଇନ ଫ୍ୟୁଚର କଥା କହୁଛି, ତାହେଲେ କଣ ହବ? I will have to purchase a car. ମତେ ଗୋଟେ ଆଇଫୋନ କିଣିବାକୁ ପଡିବ, I will have to purchase an iPhone. ମତେ ଗୋଟେ ସୁନ୍ଦର ବ୍ୟୁଟିଫୁଲ ହାଉସ ଗୋଟେ ତିଆରି କରିବାକୁ ପଡିବ, I will have to make a beautiful house. ମତେ ସ୍ପୋକନ ଇଂଲିଶ କୋର୍ସକୁ ସାରିବାକୁ ପଡିବ, କମ୍ପ୍ଲିଟ କରିବାକୁ ପଡିବ, I will have to complete this spoken English course. ମତେ ଟଙ୍କା ରୋଜଗାର କରିବାକୁ ପଡିବ, I will have to earn money. ତ ମୁଁ ଏବେ ଆପଣଙ୍କୁ ପଚାରି ଦଉଛି କେତେଟା କ୍ୱେଶ୍ଚନ, ଆପଣ ତାର ଆନ୍ସର ଦେବେ, କହିବେ, ଲେଖିବାର ନାହିଁ, ଆପଣ କହିବେ। ତାପରେ ଆପଣ ଘରେ 15ରୁ 20ଟା ସେଣ୍ଟେନ୍ସ, ମିନିମମ୍ ତ 15ଟା ସେଣ୍ଟେନ୍ସ ଆପଣଙ୍କୁ ପ୍ରାକ୍ଟିସ କରିବାକୁ ପଡିବ, ଠିକ ଅଛି? ଆଚ୍ଛା କୁହନ୍ତୁ, ମତେ ଗୋଟେ ଆଇଫୋନ କିଣିବାକୁ ପଡିବ, ଇନ ଫ୍ୟୁଚର କଥା କୁହାଯାଉଛି, ଠିକ ଅଛି? କଣ ହବ? 1 2 3, କଣ ହବ? I will have to. 4 5, କିଣିବା ପରଚେଜ, କଣ କହିବେ? I will have to purchase an iPhone. ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇ ସାରିଛି ଏ ଆନ୍ କୋଉଠି ଲଗେଇବେ। ଆଇଫୋନ କଣ ସାଉଣ୍ଡ ଆସୁଛି? ଆ ସାଉଣ୍ଡ ଆସୁଛି। ଆମର ଯୋଉ ଓଡ଼ିଆର ରହିଲା ଯୋଉ ସ୍ୱରବର୍ଣ୍ଣ, ଯେମିତି ଇଂଲିଶରେ ଆମର ଭୋୱେଲ୍ସ ଅଛି, ଓଡ଼ିଆରେ ବି ସେମିତି ଅଛି, ଅ ଆ ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘ ଏ ଐ ଓ ଔ। ଏଇ ସାଉଣ୍ଡ ଗୁଡା ଯୋଉ ୱାର୍ଡରେ ପାଇବେ ନା, ସେଇଠି ଆପଣ ଆଖି ବନ୍ଦ କରିକି ଏନ୍ ୟୁଜ୍ କରିବେ। ମୁଁ ଆପଣଙ୍କୁ କହିସାରିଛି ଆଇଫୋନ, ତାମାନେ ଆ ଆସୁଛି, ଆଇଫୋନ ଆ ଆସୁଛି ଯେହେତୁ ଆନ୍ ଆମେ କହିଦେଲେ, ଏଠାରେ କିଛି ଜାଣିବାର ନାହିଁ, ବାସ୍ ଏତିକି ଖାଲି ମନେ ରଖନ୍ତୁ ଆପଣ, ଯାହା ସାଉଣ୍ଡ ଆସୁଥିବ ତା ପଛରେ ଏ କୋଉଠି ଆନ୍ କୋଉଠି ୟୁଜ୍ କରିବେ। ତ କଣ ହେଇଗଲା? I will have to purchase an iPhone. ମତେ ଗୋଟେ କାର କିଣିବାକୁ ପଡିବ। 1 2 3 4 5, I will have to purchase a car. ମତେ ନୂଆ ଡ୍ରେସ୍ କିଣିବାକୁ ପଡିବ। 1 2 3 4 5, I will have to purchase a new dress. Students, ଆପଣ ଏଇଟାକୁ ପ୍ରାକ୍ଟିସ କରିବେ ପୁରା ଘରେ 20ଟା ମିନିମମ୍ ପ୍ରାକ୍ଟିସ କରିବେ। କଣଟେ କରିବାକୁ ପଡିବ ସେଟା ତ ଆପଣ ଭଲ ଭାବରେ ଜାଣିଥିବେ କି କୋଉଟା ଆପଣଙ୍କୁ କରିବାର ଅଛି ଇନ ଫ୍ୟୁଚରରେ, ଯୋଉଟା କରିବାକୁ ପଡିବ ସେଟା ଆପଣ କହିବେ I will have to do this. ଏବେ ଆମେ କହିବା କୋଉଟା କରିବାକୁ ପଡିବ ନାହିଁ, ଠିକ ଅଛି? ଆପଣଙ୍କ ପାଖରେ ଏବେ ଯୋଉଟା କରି ଅଛି ସେଟା ଆପଣଙ୍କୁ ଆଗକୁ କରିବାକୁ ପଡିବ ନାହିଁ।
ତାହେଲେ କଣ? ମୁଁ ମ୍ୟାରେଜ କରିସାରିଛି ଏବେ, ମତେ ଆଗକୁ ଆଉ ମ୍ୟାରେଜ କରିବାକୁ ପଡିବ ନାହିଁ। ତାହେଲେ କଣ ହବ ନା I will not have to get married. ମତେ ଆଉ କଲେଜ ଯିବାକୁ ବି ପଡିବନି। I will not have to go to college. ମତେ ଆଉ ସ୍କୁଲ ଯିବାକୁ ପଡିପାରେ, କାରଣ ଏକ୍ଜାମଟା ମୋର ଆସୁଛି। ଯାହା ହବ ଠାକୁରଙ୍କ ଉପରେ ଡିପେଣ୍ଡ କରେ, ମୋ ପରିଶ୍ରମ ଉପରେ ଡିପେଣ୍ଡ କରେ। ଯଦି ମୁଁ ଭଲ ସ୍କୋର କରିବି ତାହେଲେ ମୁଁ ଜବ୍ କରିପାରିବି, ନହେଲେ ଆପଣଙ୍କୁ ପଢଉଥିବେ, ଆପଣମାନେ ତ ଅଛନ୍ତି ମୋ ଷ୍ଟୁଡେଣ୍ଟ ସବୁ, ଆପଣମାନଙ୍କୁ ପଢଉଥିବେ। ତ ଯଦି ହୁଏ ସ୍କୁଲ ଯିବା ତାହେଲେ ମୁଁ କହିବି ଏଇଟା I will have to go to school. ଯଦି ଯିବାର ନ ପଡେ I will not have to go to school. ମତେ ବାସନ ଧୋଇବାକୁ ପଡିବନି। I will not have to do the dishes. ଲୁଗା ସଫା କରିବାକୁ ପଡିବନି। I will not have to wash the clothes. ତ ଷ୍ଟୁଡେଣ୍ଟ, ସେଇଭଳିଆ ଭାବରେ ଆପଣଙ୍କୁ ପ୍ରାକ୍ଟିସ କରିବାକୁ ପଡିବ। ମୁଁ ଏବେ ଆପଣଙ୍କୁ କେତେଟା ସେଣ୍ଟେନ୍ସ କହୁଛି, ଆପଣ କହିବେ, ତାପରେ ଆପଣ ଘରେ ନିଜେ ପ୍ରାକ୍ଟିସ କରିବେ 20ଟା ମିନିମମ୍, ଠିକ ଅଛି? ଆପଣଙ୍କୁ କଣ କହିବାକୁ ପଡିବ ନା ମତେ ଏଇଟା କରିବାକୁ ପଡିବନି, I will not have to do this. ତ ମତେ ଆଇଫୋନ କିଣିବାକୁ ପଡିବ ନାହିଁ, କଣ ହବ କୁହନ୍ତୁ ଜଲ୍ଦି। 1 2 3 4 5। I will not have to purchase an iPhone. ମତେ ଘର କରିବାକୁ ପଡିବନି, କାହିଁକି ନା ଆପଣଙ୍କ ପାଖରେ ଘର ଅଛି। ତାହେଲେ କଣ ହବ? I will not have to make a house. ମତେ ଜିମ୍ ଯିବାକୁ ପଡିବନି, କଣ ହବ କୁହନ୍ତୁ? 1 2 3 4 5, କଣ ହବ? I will not have to go to gym. ମତେ ରାସ୍ତା ଉପରେ ଦୌଡ଼ିବାକୁ ପଡିବନି, କଣ ହବ? 1 2 3 4 5, କଣ? I will not have to ଦୌଡ଼ିବାକୁ ପଡିବ, ଦୌଡ଼ିବା ହେଲା run. I will not have to run on the road. ମତେ ରାସ୍ତା ଉପରେ ନାଚିବାକୁ ପଡିବ ନାହିଁ, କଣ ହବ? 1 2 3 4 5। I will not have to dance on the road. ମତେ ମେଡିସିନ ଖାଇବାକୁ ପଡିବ ନାହିଁ, କଣ ହବ? ମୋ ଦେହ ଭଲ ହେଇଯାଇଥିବ, ମୁଁ ମେଡିସିନ ଆଉ ଖାଇବିନି, ଖାଇବାକୁ ପଡିବନି ଆଉ, କଣ ହବ? 1 2 3 4 5, ସରିଲା। I will not have to take medicines. ତ ଏଇଭଳିଆ ଭାବରେ ଆପଣଙ୍କୁ ବହୁତ ସାରା ସେଣ୍ଟେନ୍ସ ଆପଣ ଯାହା କରିବେ ନାହିଁ ପ୍ରାକ୍ଟିସ କରିବାକୁ ପଡିବ, ପ୍ରାକ୍ଟିସ କରିବାକୁ ପଡିବ। ଆଉ ମୁଁ ଏବେ ଆପଣଙ୍କୁ ହୋମୱାର୍କ ଦେବି କହିଥିଲି, ଆପଣଙ୍କୁ ଗୋଟେ କ୍ୱେଶ୍ଚନ ଯାଉଛି, ସେଇଟା ଆପଣ ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଆଉ ଯାହାର କମେଣ୍ଟ ଫାଷ୍ଟ ଆସିବ ଆଉ ଠିକ ହେଇଥିବ, ସେଇଟା ମୁଁ ତାର ନେକ୍ସଟ ଭିଡିଓ ଯେତେବେଳେ ଆସିବ ମୋ ସ୍କ୍ରିନ୍ ଉପରେ ତା ନେମ୍ ସହିତ ତା କମେଣ୍ଟ ଆଣିବି, ଠିକ ଅଛି? ତ ଆପଣମାନଙ୍କ ପାଇଁ କ୍ୱେଶ୍ଚନ କଣ ହେଲା ନା ମତେ ପାଠ ପଢିବାକୁ ପଡିବ। ତ ଏଇଟା ମତେ ଆପଣ କମେଣ୍ଟ ସେକ୍ସନରେ ଜଣେଇବେ। ଯାହାର ଠିକ ହେଇଥିବ ଆନ୍ସର, ମୁଁ ନେକ୍ସଟ ଭିଡିଓ ଯେତେବେଳେ କରିବି ନେକ୍ସଟ କ୍ଲାସରେ, ମୁଁ ସେଇଟା ଆପଣଙ୍କର ସେ ଯିଏ କରେକ୍ଟ ଆନ୍ସର ଦେଇଥିବ ଫାଷ୍ଟ, ମୁଁ ତାକୁ ସ୍କ୍ରିନ୍ ଉପରେ ଆଣିବି, ଠିକ ଅଛି? ତ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ ଥିଲା ଏତିକି। ତ ଆମେ ନେକ୍ସଟ କ୍ଲାସରେ ଆହୁରି ଗୋଟେ ଇଣ୍ଟରେଷ୍ଟିଂ ଟପିକ ନେଇକି ଆସିବୁ। ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି ନା, ଆପଣ ମତେ ପଚାରି ପାରିବେ କମେଣ୍ଟ ମାଧ୍ୟମରେ, ମୁଁ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରିବି। ନହେଲେ ମୁଁ ନେକ୍ସଟ କ୍ଲାସରେ ଆପଣଙ୍କୁ ଯିଏ ବି ପଚାରିଥିବେ ମୁଁ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ସୋ ଯଦି ଆପଣଙ୍କୁ ଭିଡିଓ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ନୂଆ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ, ଯେମିତି ଆପଣ କୌଣସି ବି ଭିଡିଓ ମିସ୍ କରିପାରିବେନି, ଫାଷ୍ଟ ନୋଟିଫିକେସନ ଆପଣଙ୍କ ପାଖରେ ଯାଇକି ପହଞ୍ଚିବ। ଆଉ ଆପଣଙ୍କ ଫ୍ୟାମିଲି ହୁଅନ୍ତୁ କି ଫ୍ରେଣ୍ଡସ୍ ହୁଅନ୍ତୁ, ଯିଏ ବି ଶିଖିବାକୁ ଚାହୁଁଛନ୍ତି ଇଂଲିଶ, ଆପଣ ସମସ୍ତଙ୍କ ସହିତ ସେୟାର କରନ୍ତୁ ଭିଡିଓ, ଯାହାଦ୍ୱାରା ସେମାନେ ବି ଶିଖିପାରିବେ। ଆଉ ଯେମିତି କେହି କହିବେନି ଯେ କାହାକୁ ଡର ଆସିବନି ଯେ ମନରେ କି ମୁଁ କହିପାରୁନି ବୋଲି ଇଂଲିଶ। ସମସ୍ତେ ଇଂଲିଶ କହିପାରିବେ। ଆମକୁ କଣ ଇଂଲିଶ କହିବା ଜରୁରୀ କି? ମୁଁ ଭାବେନି ସେଟା ଜରୁରୀ ବୋଲି। ଦେଖନ୍ତୁ, ଜରୁରୀ ନୁହେଁ। ଜରୁରୀ ଏଇଥିପାଇଁ ନୁହେଁ, ଦେଖନ୍ତୁ, ଯଦି ଆପଣ ଯାଇଛନ୍ତି କୌଣସି ଗୋଟେ ଏୟାରପୋର୍ଟକୁ ଗଲେ କି କୌଣସି ଗୋଟେ କ୍ୟାଫେକୁ ଯାଇଛନ୍ତି, ସେଠି ଆପଣଙ୍କୁ ଇଂଲିଶରେ ପଚାରିବେ। ଯଦି ଆପଣ କିଏ ଦି ତିନି ପଦ ଇଂଲିଶରେ କହିଦେବ, ଆପଣ ଡରି ଯାଉଥିବେ। ତ ଆମକୁ ସେ ନର୍ଭସନେସଟାକୁ ନା ଆଣିବାର ନାହିଁ, ଆମ କନଫିଡେନ୍ସ ଆମକୁ ଆଣିବାକୁ ପଡିବ କି ଆମେ ବି କାହାଠୁ କମ ନୁହେଁ, ଆମେ ବି ସମସ୍ତଙ୍କୁ ଦେଖେଇ ପାରିବୁ ଯେ ଆମେ ବି କହିପାରୁଛୁ ଇଂଲିଶ। ଯେମିତି କୌଣସି ପ୍ରୋବ୍ଲେମ ଫେସ୍ କରିବାକୁ ପଡିବନି। ଆମ ଓଡ଼ିଆ ଭାରି ବଢିଆ। ଓଡ଼ିଆ ଆପଣ ଜାଣିଛନ୍ତି ବହୁତ ଭଲ। ମୁଁ ବି ସବୁବେଳେ ଓଡ଼ିଆରେ କୁହେ, ମୁଁ ଇଂଲିଶ କୁହେ ନାହିଁ। ସୋ ଓଡ଼ିଆ ଶିଖିବା ବହୁତ ଭଲ, ଓଡ଼ିଆ ପାଇଁ ଆମେ ତ ଗର୍ବିତ। କିନ୍ତୁ ଆପଣ ଯେତେବେଳେ ବାହାର ଷ୍ଟେଟକୁ ଯାଉଛନ୍ତି, ଇଣ୍ଟରଭ୍ୟୁ ହେଲା, ଏକ୍ଜାମ ହେଲା, ସବୁଠାରେ ଇଂଲିଶ ହିଁ ଆସୁଛି। ତ ଆମକୁ ସବୁ ପ୍ରୋବ୍ଲେମକୁ ଫେସ୍ କରିବାକୁ ପଡିବ। ଆମେ ଭଲ ନା, ଆମେ ତିନି ଚାରିଟା ଲାଙ୍ଗୁଏଜ ଶିଖିଥିବା ଭଲ, ଆମ ପାଇଁ ବେଟର। ତ ଆମେ ନିଜକୁ କୋଉଠି ବି ଆମର କନଫିଡେନ୍ସ ଯିବନି ଯେ ହଁ ଆମେ କରିପାରିବୁ ସବୁ କିଛି, କୋଉଠି ବି ଆମର ଡରିବାର ନାହିଁ। ସୋ ଆଜିର ଟପିକ ଥିଲା ଏତିକି। ଯଦି ଆପଣଙ୍କ ଭିଡିଓ ଭଲ ଲାଗିଛି, ଛାଡ ଆଉ କହିବିନି। So thank you for watching.